ଧାମନଗରର ବାଇ ଇଲେକ୍ସନ ଏକ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଧାମନଗରରେ ଉପନିର୍ବାଚନରେ ଆସି ପହଞ୍ଚିଛନ୍ତି, ଲୋକମାନଙ୍କ ଗହଳିରେ ଆସି ପହଞ୍ଚିଛନ୍ତି। ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଭିଜୁଆଲ ଦେଖେଇବେ। ଆମ ଗହଳରେ ଅଛନ୍ତି, ଏବେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଛି। ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖେଇବା ପାଇଁ। ଦେଖନ୍ତୁ କେତେ କେତେ ସହସ୍ର ସଂଖ୍ୟାରେ ଲୋକଙ୍କର ରୁଣ୍ଡିଭୂତ ଦେଖିବାକୁ ମିଳୁଛି ଏବଂ ଆପଣ ଦେଖିପାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପଛପଟରେ ଗାଡ଼ି ଲୋକମାନଙ୍କ ଗହଳି ଭିତରେ ଏବେ ପଦଯାତ୍ରାକୁ ଓହ୍ଲାଇଛନ୍ତି, ତଳକୁ ଓହ୍ଲାଇଛନ୍ତି, ତଳେ ଲୋକମାନଙ୍କ ସହିତ ମିଶି ପଦଯାତ୍ରା କରୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଯିଏକି ଆମର ଧାମନଗର ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଆମର ଦିବଂଗତ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କର ବାଇ ଇଲେକ୍ସନରେ ସେ ସିଧାସଳଖ ଭାବେ ବିଧାୟକ ପ୍ରାର୍ଥୀ ଦାଖଲ କରିଥିଲେ। ସେଥିପାଇଁ ବହୁତ ଗୁଡ଼ିଏ ଧାମନଗରରେ ବହୁତ ହାଇ ଭୋଲ୍ଟେଜ୍ ନେତାଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ମଧ୍ୟ ବାଇ ଇଲେକ୍ସନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଗୋଟିଏ ଦାବି ରଖିଛନ୍ତି ଯେ ଏଥର ମଧ୍ୟ ଧାମନଗରରେ ଉପନିର୍ବାଚନରେ ଶ୍ରୀଯୁକ୍ତ ଯିଏ ଆମର ଦିବଂଗତ ଅଛନ୍ତି ବିଷ୍ଣୁ ସେଠୀ, ତାଙ୍କର ସୁପୁତ୍ର ଯିଏକି ରହୁଛନ୍ତି ସୂର୍ଯ୍ୟବଂଶୀ ସୁରଜକୁ ବାଇ ଇଲେକ୍ସନରେ ଜିତାଇବା ପାଇଁ ତାଙ୍କର ଗୋଟିଏ ମାଙ୍ଗ ରହିଛି ଏବଂ ଅଳି ରହିଛି, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ଯେଉଁ ଆମର ଏଇ ଯେଉଁ ରାଲି ଏକ ପଦଯାତ୍ରା ବାହାରିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି, ଯେଉଁ ପଦଯାତ୍ରା ବାହାରିଛି, ଏହି ପଦଯାତ୍ରାଟି ଆମର ଧାମନଗର ସ୍ଥିତ ଷେଣ୍ଢପୁରରୁ ବାହାରି ପଦଯାତ୍ରା, ଯାହାକି ଆମ ପାଖରେ ସୂଚନା ରହିଛି ଆମର ଶହୀଦ ନଗର ପର୍ଯ୍ୟନ୍ତ, ଯାହାକି ଅସୁରାଳିର ଧାମନଗର ଅସୁରାଳିର ଶହୀଦ ନଗର ପର୍ଯ୍ୟନ୍ତ ଏହି ପଦଯାତ୍ରା ଯିବ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କ୍ୟାମେରାମ୍ୟାନ୍ ଆମକୁ ଦେଖାଉଛି, ପଦଯାତ୍ରାରେ ଲୋକମାନଙ୍କ ଗହଳିକୁ ଓହ୍ଲାଇଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଯିଏକି ଧାମନଗରର ବି ଜଣାଶୁଣା ଏକ ନେତା, ଲୋକପ୍ରିୟ ନେତା ମନମୋହନ ସାମଲ ଏବଂ ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୁରଜ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। କ୍ୟାମେରାମ୍ୟାନ୍ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଲୋକମାନଙ୍କର ସମାଗମ, କେତେ ଭିଡ଼। ଏହି ଭିଡ଼ ମଧ୍ୟରେ ମଧ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ମଧ୍ୟ ଧାମନଗରରେ କହିଲେ ଅତ୍ୟୁକ୍ତି ହେବନି। ଆପଣ ସିଧାସଳଖ ଚିତ୍ରରୁ ଜାଣିପାରୁଥିବେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ମଧ୍ୟ ଲୋକପ୍ରିୟତା ଧାମନଗରରେ ରହିଛି। ଭାରତୀୟ ଜନତା ପାର୍ଟିର ଏ ଏକ ପ୍ଲସ୍ ପଏଣ୍ଟ ବୋଲି ଯାହା ଆମେ ଜଣାପଡ଼ୁଛି, ମାନେ ଭାରତୀୟ ଜନତା ପାର୍ଟିର ଏକ ପ୍ଲସ୍ ପଏଣ୍ଟ ଉପନିର୍ବାଚନରେ ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି।
ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରତିଦିନ ବଢୁଛି। ଏଇଠି ବିଶେଷ କଥା, ବିଷ୍ଣୁବାବୁ ଜଣେ ଦରଦୀ, ପରିଶ୍ରମୀ, ପାରଦର୍ଶୀ ନେତା ଥିଲେ। ତାଙ୍କର ଅକାଳ ବିୟୋଗ ଯୋଉ ଭଳିଆ ଭାବେ ମା ମାନେ ରାସ୍ତାକୁ ଆସିକି ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରୁଛନ୍ତି, ଆମର ଏଠିକାର ସ୍ଥାନୀୟ ନେତା ମନମୋହନ ସାମଲଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ମୋର କୌଣସି ସନ୍ଦେହ ନାହିଁ। ଏଇଟା ହିଁ ଆସ୍ଥା ହିଁ ମୋଦି ହୁଅନ୍ତୁ, ବିଷ୍ଣୁବାବୁ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ କିମ୍ବା ଆଜିର ସୂର୍ଯ୍ୟବଂଶୀ ହୁଅନ୍ତୁ, ୟାଙ୍କ ପ୍ରତି ଆସ୍ଥା ହିଁ ଆମର ମୂଳ ପ୍ରସଙ୍ଗ ହେବ। କାରଣ ଅନ୍ୟମାନଙ୍କ ପାଖରେ 22 ବର୍ଷର ଶାସନରେ ରହିଲା ପରେ ବି ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏ ଧାମନଗର ଅଞ୍ଚଳର କେଉଁ ଗାଁ ନାହିଁ ଯେଉଁ ଗାଁରୁ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଇନାହାନ୍ତି, କାମ କରିବା ପାଇଁ ଯାଇନାହାନ୍ତି। ମୋର ପୁରା ବିଶ୍ୱାସ ଲୋକ ୟାର ଜବାବ ଦେବେ। ଦେଖନ୍ତୁ, ଏଇଥର ପ୍ରଜାତନ୍ତ୍ରରେ ଯେଉଁମାନଙ୍କ ମନରେ ଦୁର୍ଯ୍ୟୋଧନର ଅହଙ୍କାର, ରାବଣର ଅହଙ୍କାର ଥାଏ, ତାଙ୍କୁ ବାନର ସେନା ହିଁ ପରାଜିତ କରିଥାଏ। ଏଇଥର ଯୋଉ ଭଳିଆ ଭାବେ ଯୁବପିଢ଼ି, ମା ମାନେ ବିଷ୍ଣୁ ଭାଇଙ୍କ ପ୍ରତି ଆସ୍ଥା ରଖି ସୂର୍ଯ୍ୟବଂଶୀ ସାଙ୍ଗରେ ଠିଆ ହେଉଛନ୍ତି, ସବୁ ବଳ ଫଳ ଦଳ ସବୁ ଓଡ଼ିଆଙ୍କ ସ୍ୱାଭିମାନ ସାଙ୍ଗରେ, ଧାମନଗରର ସ୍ୱାଭିମାନ ସାଙ୍ଗରେ, ଯୋଉ ଧାମନଗର ଅତୀତରେ ସ୍ୱତନ୍ତ୍ରତା ସଂଗ୍ରାମର ଅଗ୍ରଣୀ କ୍ଷେତ୍ର ଥିଲା, ପବିତ୍ର କ୍ଷେତ୍ର ଥିଲା, ଏ ଧାମନଗର ଏଥର ପୁଣି ଆଉ ଥରେ ଏକବିଂଶ ଶତାବ୍ଦୀରେ ନୂଆ ଇତିହାସ କରିବ।